ଆପଣ ଦେଖୁଥିବା ଏ ହେଉଛି ସେହି ଘର। ଚାଳ ଛପର ନୁଆଣିଆ ଘର ହେଉଛି ରହସ୍ୟମୟୀ ମହିଳାଙ୍କର ସ୍ୱାମୀଙ୍କର। ଏହି ଘରେ ପୁରା ପରିବାର ରହୁଥିଲେ। 15 ବର୍ଷ ତଳେ ଗାଁର ତେଜରାତି ଦୋକାନ ଥିଲା ସେମାନଙ୍କର। ବାପାଙ୍କ ସହ ଦୋକାନରେ ବସୁଥିଲେ। ତେବେ
ଆମେ ସାର୍ ବର୍ତ୍ତମାନ ମୋ ବୟସ 36 ବୟସ ହେଲାଣି। ମୁଁ ପାଠ ପଢ଼ୁଥିଲି 10 କ୍ଲାସ୍ରେ, କୋମର୍ସ ପାଠ ପଢ଼ୁଥିଲି। ସେଥିପାଇଁ ତାଙ୍କର ବାପା ଆଉ ସିଏ କି ଦୋକାନ କରୁଥିଲେ ସେଠି।
କି ଦୋକାନ?
ଏଇ ଭୁସିମାଲ ଦୋକାନ।
ଆଜ୍ଞା।
ଭୁସିମାଲ ଦୋକାନ ଥିଲେ। ସେଥିପାଇଁ ତାଙ୍କ ହାତରେ ସମ୍ପର୍କ ଆମର ସାଙ୍ଗରେ ଇଏ ଥିଲାନି। ତା ଭାଇଟା ପଢ଼ୁଥାଏ ମୋ ହାତରେ। ମାନେ ବାପା କରୁଥିଲେ, ଇଏ ରହୁଥାନ୍ତି। ଆଉ ବାପା ଗଲେ ଖାଇତେ ଇଏ ରହୁଥାନ୍ତି, ସିଏ ଗଲେ ଖାଇତେ ଇଏ ରହୁଥାନ୍ତି, ଏମିତି ରହୁଥାନ୍ତି ତାଙ୍କର। ଆଉ ହଁ, ସେ କାଲି ପାଖରୁ ଶୁଣିବା, ମାନେ ନ୍ୟୁଜ୍ରେ ଶୁଣିଲା ବେଳକୁ ଜିନିଷଟା ଘଟଣା ସାମ୍ନାକୁ ଆସି ନଥିଲେ। ଆମେ ସାର୍ ସିଏ ରହୁଛି ଭୁବନେଶ୍ୱରରେ।
ଆଇନଗତ ଗୋଟେ ମହିଳା ଆରେଷ୍ଟ ହେଇଛି ଆଉ ନିଶ୍ଚୟ ତା ବିରୁଦ୍ଧରେ ଅଭିଯୋଗ ହେଇଛି, ଏଫଆଇଆର୍ ହେଇଛି କି ଏକ୍ସଟର୍ସନ୍ କରୁଥିଲା। ହଁ, ତ ସେଇ ଏକ୍ସଟର୍ସନ୍ ଗୋଟେ ତାର ବହୁତ କ୍ଲୋଜ୍ ସମ୍ପର୍କ କାହା ସାଙ୍ଗେ ଥିଲା, ତାହାକୁ ହିଁ ନେଇକରି ଏକ୍ସଟର୍ସନ୍ କରୁଥିଲା। ତା ପାଇଁ ଆରେଷ୍ଟ ହେଲା, ଗୋଟେ କେସ୍ ହେଇଛି, ଆରେଷ୍ଟ ହେଇଛି। ଆଇନଗତ କାହାକୁ 24 ଘଣ୍ଟା ଅଧିକ ରଖିପାରିବ ନାହିଁ। ତାକୁ ଯଦି ଆହୁରି ଇଣ୍ଟରୋଗେସନ୍ କରିବା ଅଛି, ଆହୁରି କେତେ ଗୁଡ଼ିକ ମାନେ ସୂତ୍ର ପାଇଛନ୍ତି, ତଥ୍ୟ ଅଛି, ଯାହାକୁ ଆହୁରି ପଚାରିବା କଥା, ତାହେଲେ ପୁଲିସରୁ ରିମାଣ୍ଡ ଆଣିବାକୁ ପଡ଼ିବ। ଆଉ ଯାହା ମୁଁ ଶୁଣିଛି କି ଟିଭିରେ ବାଇଲାଇନ୍ ବି ଦେଖିଲି, ସେ ପୁଲିସ କ'ଣ କହୁଛି, ରିମାଣ୍ଡରେ ଆଣିବା ଆଣିକରି ତାପରେ ପଚରା ପଚରି ଆହୁରି କରିବେ। ତ କଥା ଅଛି କି ହାଇ ପ୍ରୋଫାଇଲ୍ କେସ୍ ହେଲେ ବି ଯେ ପର୍ଯ୍ୟନ୍ତ କିଏ ଅଭିଯୋଗ ନ କରିବ, ତୁମେ କାହାକୁ ହାଇ ପ୍ରୋଫାଇଲ୍ ଲୋକକୁ ଧରିବ? ଅଭିଯୋଗ ବି କରିବା ଅଛି ନା। ଆଉ ପୁଲିସର ସେ ନିଶ୍ଚୟ ହାଇ ପ୍ରୋଫାଇଲ୍ ଅଛି ବହୁତ, ତାକୁ ବଢ଼ିଆ ଦାମୀ କେମିତି ଗାଡ଼ି ଅଛି, କେମିତି ଘର ରହୁଛନ୍ତି, ତା ଷ୍ଟାଇଲରେ ବହୁତ ହାଇ ପ୍ରୋଫାଇଲ୍, ମାନେ ହାଇ ଫାଇ ଷ୍ଟାଇଲରେ ବି ରହୁଛି। ତାପରେ ଆପଣ ଯେଉଁ କହିଛନ୍ତି, ସେଇଟା କିଛି ତଦନ୍ତରେ କାହା ସାଙ୍ଗେ ସେ ସମ୍ପର୍କ ରଖୁଥିଲା, କାହା ସାଙ୍ଗେ ଫୋନ୍ କରୁଥିଲା, କାହା ସାଙ୍ଗେ ଚାଟିଂ କରୁଥିଲା, ଏଇଟା ଆପଣ ମାନେ ଖାଲି ଗୋଟେ କ'ଣ କହନ୍ତି, ୟେଲୋ ପେଜ୍ କହନ୍ତି ତାକୁ, ୟା ପାଇଁ ଆପଣ ପୁଲିସ ତଦନ୍ତ କରେ ନାହିଁ।
ତେବେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ହାଇ ପ୍ରୋଫାଇଲ ବ୍ଲାକମେଲିଂ ଘଟଣାରେ ବର୍ତ୍ତମାନ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି, କିନ୍ତୁ ପୋଲିସର ତଦନ୍ତକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତିରେ ପୋଲିସର ତଦନ୍ତର ଦିଗ କେଉଁ ଦିଗରେ ରହିବା କଥା, କିନ୍ତୁ ବର୍ତ୍ତମାନ ରହୁଛି କେଉଁ ଦିଗରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ତରବରିଆ ଭାବରେ ପୋଲିସ ଜଣେ ହାଇ ପ୍ରୋଫାଇଲ୍ ମହିଳାଙ୍କୁ ଜେଲ୍ ପଠାଇଦେବା ସେଟା ସମସ୍ତଙ୍କୁ ତାଜୁବ କରିଛି। ଏଥିରୁ ଅନୁମାନ କରାଯାଇପାରୁଛି ବୋଧହୁଏ ପୋଲିସ କିଛି ପ୍ରମାଣ, କିଛି ଗୁମରକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି ବା କିଛି ରହସ୍ୟ ଯେଉଁଟାକୁ ସବୁଦିନ ପାଇଁ ରହସ୍ୟ ଭିତରେ ରହିଯାଉ ବୋଲି ପୋଲିସ ମେ ବି ଚାହୁଁଛି। ସେଇଥିପାଇଁ ବୋଧହୁଏ ତାଙ୍କୁ ତରବରିଆ ଭାବରେ ପଠାଇ ଦିଆଗଲା ଜେଲ୍କୁ। କାହିଁକି ଏଇଥିପାଇଁ କି ଏଇଟା ଆଉ ଗୋଟେ ମଧ୍ୟ ସନ୍ଦେହ ହେଉଛି କି କେଉଁଠି ନା କେଉଁଠି ପୁରା ଜିନିଷ ପିକ୍ଚରକୁ ନ ଆସିପାରୁ ଏବଂ ପୁରା ଜିନିଷ ଯଦି ପିକ୍ଚରକୁ ଆସିବ ହୁଏତ ଅନେକଙ୍କର ଗୁମର ଖୋଲିଯିବ, ମୁଖା ଖୋଲିଯିବ, ତେଣୁ ସେଟା ବି ନ ଆସୁ। ଏବେ କିନ୍ତୁ ବଡ଼ କଥା ହେଉଛି ତାର ଏଇ ଯେଉଁ ହାଇ ପ୍ରୋଫାଇଲ୍ ମହିଳା ଯିଏକି ଏତେ ବଡ଼ ଗୋଟେ ବ୍ଲାକ୍ ବିଜନେସ୍ର ନେଟୱାର୍କ ଚଲାଉଥିଲେ, ତ କାହା ତାର କ୍ରାଇମ୍ ସିଣ୍ଡିକେଟ୍ରେ କିଏ? ଏଇଟା ତ ସାଧାରଣ ପ୍ରଶ୍ନ କି ଏମାନଙ୍କୁ ଆକୁ ଜଣେ ମହିଳା ତ ନିଜେ ଏକୁଟିଆ ଚଲେଇ ପାରିବ ନାହିଁ, ତେଣୁ କେଉଁମାନେ ତା ପଛରେ ଥିଲେ ଯିଏ ତାଙ୍କୁ ଅପରେଟ୍ କରୁଥିଲେ ଏବଂ କାହା ସାହାଯ୍ୟ, କାହାର ଛତ୍ରଛାୟାରେ ସେ ମିଡ଼ିଏଟିଂ କରୁଥିଲେ ଏବଂ ଜଣଙ୍କୁ ହନି ଟ୍ରାପ୍ ପାଇଁ ଜଣଙ୍କୁ ପଠାଉଥିଲେ ଏବଂ ହନି ଟ୍ରାପ୍ ହେଇସାରିଲା ପରେ ସିଏ ଯାଉଥିଲେ ମିଡ଼ିଏଟିଂ କରିବା ପାଇଁ। ତେଣୁ ଏ ଯେଉଁ ମିଡ଼ିଏଟିଂ କରୁଥିଲେ ଏଇ ଯେଉଁ ମହିଳା ଜଣକ, ଏ ମିଡ଼ିଏଟିଂ ପଛରେ ଏ ଯେଉଁ ସିଣ୍ଡିକେଟ୍ଟା ଯେଉଁ କାମ କରୁଥିଲା କିଏ ସେମାନେ, ସେଟା ପିକ୍ଚରକୁ ଏପର୍ଯ୍ୟନ୍ତ ଆସିଲା ନାହିଁ। କେତେ ଜଣଙ୍କୁ ସେ ହନି ଟ୍ରାପ୍ରେ ରଖିବା ପାଇଁ ବ୍ୟବହାର କରୁଥିଲେ ତା ମଧ୍ୟ ପିକ୍ଚରକୁ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏ ଯେଉଁ କେଉଁମାନଙ୍କୁ ସେ ଟ୍ରାପ୍ କରୁଥିଲେ ସେଟା ମଧ୍ୟ ପିକ୍ଚରକୁ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏବଂ ଏଇ ମହିଳା ଜଣକ କେତେ ଟଙ୍କା ଆଦାୟ କରୁଛନ୍ତି, କୋଟି କୋଟି ଟଙ୍କା ଯେଉଁ ଆଣିଛନ୍ତି, ଉପାୟରେ ଅର୍ଜନ କରିଛନ୍ତି, ଏତେ ବଡ଼ ଏମ୍ପାୟାର ସମ୍ପତ୍ତିର ଅଧିକାରୀ କେମିତି ସେ ହେଲେ, ଏସବୁର ଖୋଲତାଡ଼ ବି ହେବା ଦରକାର। ସେଟା ମଧ୍ୟ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନି, ଆସିଲା ନାହିଁ। ତେଣୁ କଥା ହେଉଛି, ସେଗୁଡ଼ା ତଦନ୍ତ ହେବ ତ? ଏସବୁ ଜିନିଷ ସାମ୍ନାକୁ ଆସିବ ତ? ନେତା, ବଡ଼ ବଡ଼ିଆ ବା ନାମୀ ଦାମୀ ବ୍ୟକ୍ତିଙ୍କର ଗୁମର ସାମ୍ନାକୁ ଆସିବ ତ? ତେଣୁ ଏସବୁର ମୁଖା ଯେମିତି ନ ଖୋଲୁ, ତେଣୁ ସେଇଥିପାଇଁ ପୁଲିସ ଏପର୍ଯ୍ୟନ୍ତ ନିରବତା ଅବଲମ୍ବନ କରିଛି, ଚୁପ୍ ରହୁଛି।
ଏବଂ ଆଲୋକ, ପୋଲିସର ଏ ନିରବତା ଏ ଘଟଣାକୁ ଆହୁରି ରହସ୍ୟମୟ କରୁଛି।
ଏବଂ ବୋଧହୁଏ ମାମଲାଟା ଥଣ୍ଡା ହେଇଯିବ, ସମୟ ଗଡ଼ିବା ସହିତ ମାମଲା ଥଣ୍ଡା ହେଇଯିବ।
ଏ ସିଣ୍ଡିକେଟ୍ ଯାହା କୁହାଯାଉଛି ଯେ ସିଣ୍ଡିକେଟ୍ କିଭଳି ଭାବରେ ଚାଲୁଥିଲା, ଏ ଯୋଉ ଆଲିଶାନ ବଙ୍ଗଳା ଆମେ ଦେଖୁଛୁ, ଇଏ ଯୋଉ ଅର୍ଥ ଆସୁଥିଲା, ୟାର ସୋର୍ସ କୋଉଠୁ ଥିଲା?
କିନ୍ତୁ
ଏ ଯୋଉ ପୋଲିସର ନିରବତା ଏ ସବୁ ପ୍ରଶ୍ନକୁ ଆହୁରି ସନ୍ଦେହ ଘେରକୁ ନେଇଯାଉଛି।
ନିହାତି ଭାବରେ ଏସବୁ ଜିନିଷ ସନ୍ଦେହ ଘରକୁ ଆହୁରି ରହସ୍ୟବୃତ କରୁଛି। କାହିଁକି ନା ଏପର୍ଯ୍ୟନ୍ତ କିଛି ବି ହେଲେ ପୁଲିସ ଆଡ଼ୁ ମୁହଁ ଖୋଲାଯାଉ ନାହିଁ, ସେଇଥିପାଇଁ ଏସବୁ ରହସ୍ୟବୃତ ରଖିଛି। ଜଣେ ମହିଳା ଯାହାର ହାଇ ପ୍ରୋଫାଇଲ୍ କନେକ୍ସନ୍ ରଖିଛି, ତାଙ୍କୁ ଜେଲ୍ ପଠାଇ ଦିଆଯାଉଛି ଏଇ କାରଣରେ ନା ସେ ବ୍ଲାକମେଲିଂ କରୁଥିଲେ, ନାମୀ ଦାମୀ ଲୋକ, ହାଇ ପ୍ରୋଫାଇଲ୍ ଲୋକଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିଲେ। ତେଣୁ ଏତିକିରେ ହିଁ କଥାଟା ଏଣ୍ଡ ହେଇଯାଉ। କିନ୍ତୁ କଥା ହେଉଛି, ସେ ଯେଉଁ ସିଣ୍ଡିକେଟଟା ଅପରେଟ୍ କରୁଥିଲେ, କାହିଁ ତାଙ୍କୁ ସାମ୍ନାକୁ ଅଣାଯିବନି? କାହାକୁ ନେଇକି ସେ ହନି ଟ୍ରାପ୍ର ଏଇ ଯେଉଁ ଏଡ଼େ ବଡ଼ ନେଟୱାର୍କ ଚଲେଇ ଆସୁଥିଲେ, ଆ ପଛରେ ଆଉ କାହାର ହାତ ରଖିଛି? ସେ ପଲିଟିକାଲ ଲୋକ ବା ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ କିଏ, ଯେଉଁମାନଙ୍କର ଗୁମର ରହିଛି ଏବଂ ଯେଉଁମାନେ ଭୟରେ ହେଉ ବା ବିପଦରେ ପଡ଼ି ହେଉ ସେମାନେ ତାଙ୍କୁ ପଇସା ଦେଇଛନ୍ତି ଏବଂ ଯାହାଙ୍କ ଠାରୁ ଏ ପଇସା ଆଦାୟ କରୁଥିଲେ, ସେ ପ୍ରମାଣ କୁଆଡ଼େ ଗଲା? କାହିଁକି ସେ ପ୍ରମାଣ ସାମ୍ନାକୁ ଆସିବ ନାହିଁ? କେତେ ଜଣଙ୍କୁ ଏମିତି ବ୍ଲାକମେଲିଂ କରିଛି, କେତେ ଟଙ୍କା ସେ ବ୍ଲାକମେଲିଂ କରିଛି, କେଉଁଠି କେଉଁଠି ଏସବୁ ଟଙ୍କା ଆସିଛି ଏବଂ କେଉଁଠି କେଉଁଠି ବିନିଯୋଗ ହେଇଛି, ଏସବୁ ଗୁମର ସେତେବେଳେ ପିକ୍ଚରକୁ ଆସିବ ଯେତେବେଳେ ସବୁ ଘଟଣାର ଖୋଲତାଡ଼ ହେବ। ତେଣୁ ତାକୁ ରିମାଣ୍ଡରେ ଆଣିବା ଦରକାର। ଯଦି ତାକୁ ଜେଲ୍ ପଠାଯାଇଛି, ତାକୁ ରିମାଣ୍ଡରେ ଆଣି ସବୁ କଥା ସାମ୍ନାକୁ ଅଣାଯାଉ, ସବୁ ସତ ମିଡ଼ିଆ ଆଗରେ ବା ଅନ୍ୟ ଖୁଲାସା ହେଉ ଏବଂ ସତ ମାନେ ଅନେକ ଲୋକଙ୍କର ଗୁମର କାଳେ ନ ଖୋଲିଯିବ, କାଳେ ଖୋଲିଯିବ, କାଳେ ସେମାନଙ୍କର ମୁଖା ଖୋଲିଯିବ। ତେଣୁ ଖାସ କରି ସେଇଥିପାଇଁ ହିଁ ପୋଲିସ ନିରବତା ବା ଚୁପ୍ ଅବଲମ୍ବନ କରିଛି।